ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଦେଖନ୍ତୁ, କାକା ଯାଇକି କେତେ ସାରା ଛତୁ ନେଇ ଆସିଛନ୍ତି। କାଲିରୁ ଛତୁ ଆସିଛି, କିନ୍ତୁ ଆମେ କରିନୁ, ଫ୍ରିଜ୍ରେ ଅଛି। ପୁଣି ଆଜି ଏତିକି ଛତୁ ଆସିଛି। ଆଉ ଏଇଟା ଜଙ୍ଗଲି ଛତୁ। ଆଜି ତ ଗୁରୁବାର ଅଛି। ମୁଁ ଘର ପୋଛା ସାରିଲି, ଏବେ ଗାଧେଇ ପାଧେଇ ସାରିକି ରୋଷେଇ କାମ ଷ୍ଟାର୍ଟ କରିବା। ଟିକେ ଟିଫିନ୍ ବନେଇ ଦେଉଛି, ସାଇନ୍ ବି ଉଠିଯିବ ଆଉ ବାପା ବି ଖାଇକି ଯିବେ ବାହାରକୁ। ଯେହେତୁ ବାହାଘର ଘର କାମ ବହୁତ। ଚାଲନ୍ତୁ। ଏତିକି ଥିଲା, ପୁଣି ଆଣିକି ଦେଇଛି ଜେଜେମା। ଏତିକି ଗୋଟେ ସବୁ ଫୁଟି ଯାଇଛି। ଏତିକି ଆହୁରି ଛତୁ କେତେ ରୋଷେଇ କରିବେ ତିନି ଜଣ ଲୋକ? ବାପା ତ ଯାଉଛନ୍ତି ଇନଭିଟେସନ୍ ଦେବା ପାଇଁ, ସେ ଖାଇବେ କି ନାହିଁ ଠିକ୍ ନାହିଁ। ବିଟୁନ୍ ବି କୁଆଡ଼େ ଗୋଟେ ପଳେଇବ। ଆଉ ସାଇନ୍ ଆଉ ମୁଁ, ସାଇନ୍ ତ ଖାଇବନି, ମୁଁ ବି, ମୋତେ ଜଙ୍ଗଲି ଛତୁ ପସନ୍ଦ ନାହିଁ, ସତ କଥା ହେଲା। ତ ଦେଖାଯାଉ।
ପ୍ରିୟଙ୍କା କିଏଟା?
ଗ୍ୟାସ୍ ଆସିଛି ତ ଭରିବ ବୋଲି ଏଠି ସବୁ ୱେଟ୍ କରିଛୁ। ସାଇନୁ ଏଠି ମାଉସୀ ସହିତ। କାକା ଘର ଗ୍ୟାସ୍ ସିଲିଣ୍ଡର, ଆମର ସିଲିଣ୍ଡର। ସାଇନୁ ଏଇଟା। ଆଇସକ୍ରିମ ପାର୍ଟି ଚାଲିଛି। ସାଇନୁ ତାର ଖାଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ଆଉ ସେଠି ନାନାକୁ ଦିଆହେଉଛି ଯେ ସେ କହୁଛି ମୋତେ ଥଣ୍ଡା ଧରିବ ଆଇସକ୍ରିମ୍ ଖାଇଲେ। କ'ଣ କହିବ ତାକୁ, ଖା ଖା ବସିକିନା। କି ହେଲା? ଯଦି ପାଟିରେ ଦେବୁ, ସିଧା ଗିଳି ଦେବୁ।
ନାନାକେ ବି ଆଇସକ୍ରିମ ଦେଇଛ ଆଉ ସେ ଖାଇବା।
ଦାନ୍ତ ବଥାରେ ତ ଆଇସକ୍ରିମ ଖାଆନ୍ତି।
ହଁ।
ସାଇନ୍, ସାଇନ୍।
ଜଣେ ନାଇଁ ଜଣେ ଥିବ।
କେମିତି ଲାଗୁଛି ଆଇସକ୍ରିମ ଟା କହିଦେ ଟିକେ।
ଆଇସକ୍ରିମ ଖାଇବା ବାବୁ, ଆଇସକ୍ରିମ।
ସବୁ ଖାଇଦେଲେ ବାବୁ କା।
କାହାରିକେ ଦେଖି ପାଇଲାନି ଆଉ।
ଆଜି ସାଇନି ଏବେ ଯାଇକି ମାନେ କାକାଙ୍କ ଘରେ ବସିଛି ଏଲି ସହିତ ଟିକେ। ସେ ଜମା ବି ଛାଡ଼ୁନଥିଲା ମୋତେ। ଆଜି ଦିନ ସାରା ଟିକେ ମୁଁ ଫେସ୍ କରିଛି। ମୁଁ ସକାଳୁ ଗାଧେଇ ଦେଇଥାଏ, ଆଜି ଟିକେ ଲେଟ୍ ହେଇଗଲା, ସେ ଉଠି ପଡ଼ିଲା ସେଇ ଭିତରେ। ତ ମୁଁ ଟିକେ ଆଜି ଟିକେ ତାକୁ ଧରିକି ସବୁ କାମ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଲା। ତ ସେ ହେଲାଣି ଅଧା ଘଣ୍ଟା ପାଖାପାଖି ସେ ଏଲି ସହିତ ଅଛି। କ'ଣ କରୁଛି, ଖେଳୁଛି ବୋଲି ମୁଁ ଫୋନ୍ କରିଥିଲି, ତ ସେ କହିଲେ ଠିକ୍ ଅଛି, ସେ ଖେଳୁଛି। ଆଉ ଦେଖନ୍ତୁ, ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି। ମୁଁ ଯାଉଛି ଏବେ, ଦେଖିବା ସେ କ'ଣ କରୁଛି ସେଇଠି। ଚାଲନ୍ତୁ। ଟିକେ ପରେ ମା ପହଞ୍ଚି ଯାଇଥିଲା, ତ ମା ସାଇନ୍ ପାଖକୁ ଯାଇଥିଲା ଆଉ ନୂଆ କୁଲା ଏଇସବୁ ଆସିଥିଲା। ତ ମୁଁ ଟିକେ ରଙ୍ଗେଇବାରେ ତାକୁ ଲାଗି ପଡ଼ିଥିଲି। ମୋତେ ସେତେ ଆସେନି, ବଟ୍ ମୋତେ ଖୁସି ଲାଗିଲା, ତ ମୁଁ ଟିକେ କରି ମାନେ ଏଇଠି ବସି ଯାଇଥିଲି ତାକୁ ସବୁ ଅଳତାରେ ରଙ୍ଗେଇବାରେ। ଦେଖନ୍ତୁ, ଏଇସବୁ କରୁଥିଲି। ତାପରେ ସେଠି ନାନୀ ଜଣେ କଲ୍ କରିଥିଲା, ତ ମୁଁ ତା ସହିତ କଥା ହେଇ ହେଇକା ଏସବୁ କରିଦେଉଥିଲି। ମୋତେ ସେତେ ଡିଜାଇନ୍ ଆସେନି, ବଟ୍ ଯାହା ଯେମିତି ଆସିଲା ଟିକେ କରିଦେଲି। ଆଉ ଇଏ ଗୋଟେ ଅଲଗା ପ୍ରକାରର ଖୁସି। ମୁଁ ଏଠି କଲର୍ କରୁଛି, ବ୍ୟାଟେରୀ ଲୋ ହେଇଯାଇଛି। ମୁଁ ଏଠି ଉଡ଼ାଜାହାଜ ଦେଖିଲା ସିଏ, ଆଉ ମା ତା ପାଇଁ ବହି ଆଣିଦେଇଛି। ସାଇନକୁ ଯାଇକି ମା ନେଇକି ଆସିଲା, ପାଠ ପଢ଼ିବାରେ ଲାଗି ପଡ଼ିଛି।
ଏଲିଫାଣ୍ଟ ବାଉଣ୍ଡିଟା ତୋର। ଏଇଟା କୋନଟାକୁ?
ଚାଲିଛି ଆଉ।
ଏଇଟା କୋନଟାକୁ? କଦଳୀଟା। ଏଇଟା?
ଆଉ ଗୋଟେ।
ମେମେଟାକୁ। ଏଇଟା ହର୍ସଟା, ଘୋଡ଼ା। ଏଇଟା କୋନଟା ରେ? ଉଡ଼ିଟାରେ ଏଇଟା।
ଗୁଡ଼ିଟା।
ଗୁଡ଼ିଟା, ଓ କାଇଟଟା।
କାମ ସରିଲା, ଏତିକି କଲି। ପାଦ ଟିକେ ଇଏ ହେଇଗଲା। ଏଇଟା ଆଉ ଏଇଠି ଏଗୁଡ଼ା ସବୁ କରିଛି। ଆଉ ଗୋଟେ ଯେମିତି ହେଇଛି। ଆଉ ମୋତେ କ'ଣ ଆସେ ସେତେ ଭଲସେ ଆସେନି ତ। ଏଇଟା ଆଉ ସରିଲା। ଏଗୁଡ଼ା ସବୁ କଲର୍ କରିଥିଲି ନା, ଏଇଠି ଜେଜେମା ସହିତ ବସିକି, ଆମ ନାନା କହୁ ଆମେ, ତା ସହିତ ଗପୁଛୁ। ସେ କେତେବେଳୁ ଅଛି ସେଇଠି, ମା, ବାପା, ଏଲି, ବିଟୁନ ସହିତ ବସିକି ଖେଳୁଛି। ସେମାନେ ମୋତେ ଛାଡ଼ିକି ଅଛି, ସେଇଟା ସବୁଠୁ ବଡ଼ କଥା, ନହେଲେ ସେ ଜମା ବି ଛାଡ଼ିକି ରହୁନି। ଏଇଟା ଆସୁଛି, ବାପା ମାଆଙ୍କର ଆନିଭର୍ସରୀ କ୍ୟାପ୍ଟା ଥିଲା, ସେଇଟା ପିନ୍ଧିକି ଆସୁଛି ସେ। କିଏ ରେ ମାମା? ସାଇନୁ, କ'ଣ କରୁଛ? ହୁଁ, ସେଟା କ'ଣଟା? ସାଇନୁ ତାର ଘୋଡ଼େଇ ଘୋଡ଼ାକି ଏଇଠି ଶୋଇଛି, ପୁଣି ସେ ୟାକୁ ଶୋଇଛି ସାଙ୍ଗରେ। ସାଇନି ଜଷ୍ଟ 12:30 ପାଖାପାଖି ଶୋଇଥିଲା, ଆଉ ଗୋଟେ ରାତିରେ ଟେଣ୍ଟ ବାଲା ତାର ସାମାନ ନେଇକି ସବୁ ଆସିକି ପହଞ୍ଚିଲେ। ସେ କେଉଁଠି ଗୋଟେ ଟେଣ୍ଟ ମାରିଥିଲେ, ସେଠୁ ଖୋଲିକି ଆଣିକି ଏଇଠି ପହଞ୍ଚିଛି। ତ thank you so much for watching. Please like and subscribe to our channel. Bye bye. Jay Jagannath. God bless you all.